ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ଜରୁରୀ ବୈଠକ ପରେ ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥଙ୍କ ପ୍ରତିକ୍ରିୟା। କହିଲେ, ତଦନ୍ତ ରିପୋର୍ଟକୁ ଅପେକ୍ଷା, ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ସଠିକ୍ ସମୟରେ ସ୍ୱଚ୍ଛ ଭାବେ ହେବ ପରୀକ୍ଷା। ଏସ୍ଆଇ ଚାକିରି କେଳେଙ୍କାରୀ ଘଟଣାରେ ଆଉ ଦୁଇ ଗିରଫ। ଡିଜିଟାଲ ତଥ୍ୟ ଯୋଗାଡ଼ରେ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ରତ୍ନପ୍ରଭା ଶତପଥୀଙ୍କୁ ତଦନ୍ତର ଦାୟିତ୍ୱ। ଏପଟେ ପରୀକ୍ଷା ଜାଲିଆତିର କିଙ୍ଗପିନ୍ କୁହାଯାଉଥିବା ଶଙ୍କର ପୃଷ୍ଟିଙ୍କର ବ୍ରହ୍ମପୁରରେ ରହିଛି ଆଉ ଏକ ଅନଲାଇନ୍ ପରୀକ୍ଷା କେନ୍ଦ୍ର। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ସିଏମ୍ ମୋହନ। ରାଜନୈତିକ ପ୍ରସଙ୍ଗରେ ଆଲୋଚନା ନେଇ ମୋହନଙ୍କର ପୋଷ୍ଟ ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ନୂଆପଡ଼ା ପ୍ରାର୍ଥୀ ନେଇ କସରତର ସୂଚନା। ସେପଟେ ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ। ଭୂସ୍ଖଳନ ରୋକିବାକୁ ମାଷ୍ଟର ପ୍ଲାନ୍ ଆଣିବେ ରାଜ୍ୟ ସରକାର। ଚିହ୍ନଟ ହେବ ଭୂସ୍ଖଳନ ପ୍ରବଣ ଅଞ୍ଚଳ। ତଳିଆ ରୋଡ ଚିହ୍ନଟ କରି ଉଚ୍ଚା କରାଯିବ। ବିପର୍ଯ୍ୟୟର ମୁକାବିଲା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ କରିବେ ସରକାର। ଗୋଟିଏ ଛାତ ତଳେ ଏକାଠି କାମ କରିବେ ଏସ୍ଆରସି, ଅଗ୍ନିଶମ, ପାଣିପାଗ ବିଭାଗ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। କଟକ ଦରଘା ବଜାରରେ ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ ଘଟଣାର ଆକ୍ସନ। 6 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ କମିଶନରଙ୍କ ସୂଚନା। ଭସାଣ ବେଳେ ଗୋଟିଏ ଗୋଷ୍ଠୀ କରିଥିଲା ପଥର ମାଡ଼। କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇଥିଲା ପୂଜା କମିଟି। ପୋଲିସ ଫ୍ଲାଗ ମାର୍ଚ୍ଚ ଓ ଆକ୍ସନ ପରେ ହେଲା ଭସାଣ। ଚାଷୀଙ୍କର ଆଶା ମଉଳାଇଲା ଅଦିନିଆ ବର୍ଷା। ନୂଆପଡ଼ାର ତିଖାଲି ଡ୍ୟାମ୍ର 5ଟି ଗେଟ୍ ଖୋଲାଯିବା ପରେ ବୁଡ଼ିଲା ହେକ୍ଟର ହେକ୍ଟର ଚାଷ ଜମି। ବନ୍ୟା ପ୍ରଭାବିତ ଧାନ ବିଲ ବୁଲି ଦେଖିଲେ କୃଷି କର୍ମଚାରୀ ଏବଂ ସ୍ଥାନୀୟ ଆର୍ଆଇ। ସମ୍ବଲପୁର ଯୁଯୁମୁରା ଗୁଦାପାଲ ଗାଁକୁ ପଶି ଆସିଲେ 30ଟି ହାତୀ। ବ୍ୟାପକ ଧାନ ଫସଲ ନଷ୍ଟ। ସେପଟେ କେନ୍ଦୁଝର ବନଖଣ୍ଡରେ ଏକ ଛୁଆ ହାତୀ ଆହତ। ହାତୀ ପଲରେ 30 ହାତୀ ମଧ୍ୟରୁ 7 ଛୁଆ ହାତୀ। ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ୍ରେ ଶୁଭମନ ଗିଲ୍ ନେବେ ନେତୃତ୍ୱ। 15 ଜଣିଆ ଟିମ୍ର ଘୋଷଣା। ଟେଷ୍ଟ ପରେ ଶୁଭମନ ଏବେ ଓଡିଆଇର ନୂଆ ଅଧିନାୟକ। ସେପଟେ ଅହମ୍ମଦାବାଦରେ ଭାରତର ବଡ଼ ବିଜୟ। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଭାରତ 1-0 ଆଗୁଆ।